କ୍ବାରେଣ୍ଟାଇନ ବନାମ ରଂଗଶାଳା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତରେ ଘଟିଛି ଏକ ସଙ୍ଗୀନ ଘଟଣା। କ୍ବାରେଣ୍ଟାଇନ କେନ୍ଦ୍ରକୁ ରଂଗଶାଳା ପରି ଝଲମଲ କରୁଥିଲେ କେନ୍ଦ୍ରର ଜିଲ୍ଲାପାଳ ଦାୟିତ୍ୱରେ ଥିବା ବାଲିବ ସରପଞ୍ଚ। କେନ୍ଦ୍ରର ରେଜିଷ୍ଟରରୁ ଫୋନ୍ ନମ୍ବର ନେଇ ରଚିଥିଲେ ନାରକୀୟ କାଣ୍ଡ। ରାତି ବଢ଼ିବା ସହିତ ସରପଞ୍ଚଙ୍କ ତାତି ବି ବଢ଼ୁଥିଲା। ମେସେଜ କରିବା, ଅଶ୍ଳୀଳ ଫଟୋ ପଠାଇବା, ରାତିରେ ଭିଡ଼ିଓ କଲିଂ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରବାସୀ ମହିଳା। ଘଟଣା 11 ତାରିଖରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା କଥା। ତତ୍କ୍ଷଣାତ୍ ସ୍ଥାନୀୟ ପ୍ରଶାସନ ତଥା ତହସିଲଦାର, ବିଡିଓ ଏବଂ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଚମ୍ପଟ ମାରିଥିଲେ ସରପଞ୍ଚ। ଦୀର୍ଘ 3 ଘଣ୍ଟା ପରେ ସଲିଡ୍ ଖେଳ ଖେଳି ଆସିଥିଲେ ସରପଞ୍ଚ। ପ୍ରଶାସନ ଅଭିଯୋଗକାରୀଙ୍କ ଅଭିଯୋଗକୁ ଶୁଣିଲା ପରେ ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ରାତି 10ଟାରେ କ୍ବାରେଣ୍ଟାଇନ କେନ୍ଦ୍ରକୁ ବନ୍ଦ କରି ପ୍ରବାସୀମାନଙ୍କୁ ବାହାର କରିଦେଇଥିଲେ। ପୁଣି 16 ତାରିଖରେ ଆଉ ଏକ ଅଭିଯୋଗ କଲେ ପ୍ରବାସୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କରୁଛି କାର୍ଯ୍ୟାନୁଷ୍ଠାନ, ନା ବବିତା, ସସ୍ମିତା ଓ କୁନ୍ଦୁଲି ପରି ପୁଣି ଏକ ଇତିହାସ ସୃଷ୍ଟି କରିବ ମାକୁ ସମ୍ମାନ ନାମରେ ମୋ ସରକାର। ଆମେ ପୁଣି ଆସିବୁ କ୍ବାରେଣ୍ଟାଇନ ବନାମ ରଙ୍ଗଶାଳାର ଆଉ ଏକ ଖୁଲାସା ନେଇ। ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ପରିଚୟ?
ହଁ, ଚନ୍ଦ୍ରମଣି ସ୍ୱାଇଁ, ବାଲିବ।
କ'ଣ ହେଇଛି ସ୍କୁଲ?
ଏ ସ୍କୁଲରେ ଏମିତି ତ ସେ ସ୍ତ୍ରୀ ଲୋକଙ୍କ ପ୍ରତି ଅପବ୍ୟବହାର ସବୁ। ଆଉ କ'ଣ? ଆଉ ଏଠି କେଉଁ ଭରସାରେ ରଖିକି ଛାଡ଼ିକି ଆମେ ଯିବା ପାଇଁ, ଆମେ ରଖିକି ସୁରକ୍ଷିତ ହେବା ପାଇଁ ଆମେ ରହିଛୁ ଏଠି। ସୁରକ୍ଷିତ ବଦଳରେ ଏହି ପ୍ରକାର ବ୍ୟବହାର କରାଯାଉଛି।
କ'ଣ ହେଇଛି? କ'ଣ ସରପଞ୍ଚ?
ଇଏ ତ ଝିଅ ବୋହୂ ପ୍ରତି ରହିଛି ଅତ୍ୟାଚାର ଜଣାପଡ଼ୁଛି। ଆଉ କ'ଣ ସେ ତ କରାହେଉଛି। ଆଉ
କିଏ କରୁଛନ୍ତି?
ସେ ଗାର୍ଡ଼ିଆନ୍ ଯେ ଅଛନ୍ତି, ସରପଞ୍ଚ ସେ ନିଜେ।
କ'ଣ କରୁଛନ୍ତି?
ସେ ତାଙ୍କର ଏମିତି ମୋବାଇଲରେ ମେସେଜ ପଠାଉଛନ୍ତି ସବୁ।
କାହା କତିକି?
ଏ ଝିଅ ବୋହୂ ପାଖକୁ।
ଆପଣ କେମିତି ଜାଣିଲେ?
ଆମେ ସେ ପୁଅ ଆମର କହିଲା, ଆମେ ମୋବାଇଲ ବର୍ତ୍ତମାନ ମୋବାଇଲରେ ସେ ମେସେଜ ଅଛି, ଦେଖେଇ ଦେଉଛି ଆଣିକି।